ଏଟିଏମ୍ ୟୁଜର୍ସଙ୍କ ପାଇଁ ସରକାରଙ୍କର ବଡ଼ ଘୋଷଣା। ଏଥର ଏଟିଏମ୍ରୁ ଆପଣ ଉଠାଇ ପାରିବେ ନାହିଁ ପଇସା। ଟଙ୍କା ଉଠାଇବା ଉପରେ ଲାଗିଲା ପ୍ରତିବନ୍ଧ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା କ'ଣ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଏଟିଏମ୍ କାର୍ଡକୁ ନେଇକି ବା ଏଟିଏମ୍ରୁ ପଇସା ଉଠାଇବାକୁ ନେଇକି ଏବଂ କାହିଁକି ଏପରି ପଦକ୍ଷେପ ନିଆଯାଇଛି ବା ପ୍ରତିବନ୍ଧ ଲଗାଯାଇଛି, ତା ବିଷୟରେ ଜାଣିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଏଟିଏମ୍ ଠକେଇ ମାମଲା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ଏଟିଏମ୍ ଠକେଇ ମାମଲାକୁ ହ୍ରାସ କରିବା ପାଇଁ ଦିଲ୍ଲୀ ଷ୍ଟେଟ୍ ଲେଭେଲ ୱାର୍କର୍ସ କମିଟି ଏସ୍ଏଲ୍ଏଲବିସି କିଛି ଉପାୟ ଆପଣାଇଛନ୍ତି। ଦିଲ୍ଲୀ ଏସ୍ଏଲ୍ଏଲବିସି ଦୁଇଟି ଏଟିଏମ୍ ଟ୍ରାଞ୍ଜାକ୍ସନ୍ ମଧ୍ୟମରେ 6ରୁ 12 ଘଣ୍ଟାର ଅନ୍ତର ରଖିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଯଦି ଏହି ପ୍ରସ୍ତାବକୁ ମାନି ନିଆଯାଏ, ତେବେ ଏହାର ସିଧା ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବ। ଏହି ଯୋଜନା ବିଷୟରେ ଗତ ସପ୍ତାହରେ 18ଟି ବ୍ୟାଙ୍କ ପ୍ରତିନିଧିଙ୍କ ବୈଠକରେ ଚର୍ଚ୍ଚା ହୋଇଥିଲା। ଦିଲ୍ଲୀ ଏସ୍ଏଲ୍ବିସି ଆୟୋଜନ ଓ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସର ଏମ୍ଡି ଓ ସିଇଓ ମୁକେଶ କୁମାର ଜୈନଙ୍କ କହିବା ଅନୁସାରେ, ଏଟିଏମ୍ ସହିତ ଜଡ଼ିତ ଅଧିକାଂଶ ଠକେଇ ରାତି ସମୟରେ, ଅର୍ଥାତ୍ ଅଧା ରାତିରୁ ନେଇ ସକାଳ ଭିତରେ ହୋଇଥାଏ। ଦୁଇଟି ଏଟିଏମ୍ ଟ୍ରାଞ୍ଜାକ୍ସନ୍ ମଧ୍ୟରେ 6ରୁ 12 ଘଣ୍ଟା ବ୍ୟବଧାନ ରଖାଯିବ, ତେବେ ଏହି ଠକେଇ ମାମଲାକୁ କିଛି ମାତ୍ରାରେ ହ୍ରାସ କରାଯାଇପାରିବ। ୱାର୍କର୍ସ ଅନ୍ୟ ପ୍ରସ୍ତାବ ବି ଦେଇଛନ୍ତି, ଯେଉଁଥିରେ ଅନାଧିକୃତ ଭାବେ ଟଙ୍କା ବାହାର କରିବା ପାଇଁ ଚେଷ୍ଟା କରୁଥିବା ଜମାକାରୀଙ୍କୁ ଆଲର୍ଟ କରିବା ପାଇଁ ଓଟିପି ପଠାଯିବ। ଏହି ବ୍ୟବସ୍ଥା କ୍ରେଡିଟ୍ ଓ ଡେବିଟ୍ କାର୍ଡ ଦ୍ୱାରା ହେଉଥିବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଭଳି ହେବ। ବର୍ଷ 2018-19 ସମୟରେ ମହାରାଷ୍ଟ୍ରରେ 233ଟି ଓ ଦିଲ୍ଲୀରେ 179ଟି ଏଟିଏମ୍ ଠକେଇ ମାମଲା ରୁଜୁ କରାଯାଇଥିଲା। 2018-19ରେ ସମଗ୍ର ଦେଶରେ ଏହି ଠକେଇ ମାମଲା ବୃଦ୍ଧି ପାଇ 980ଟି ହୋଇଯାଇଛି। ପୂର୍ବ ବର୍ଷ ଏହି ମାମଲା ସଂଖ୍ୟା 911 ଥିଲା ବୋଲି ଜଣାପଡ଼ିଛି। ତେବେ ଫ୍ରେଣ୍ଡ, ଆପଣଙ୍କୁ କହିଦେବାକୁ ଚାହେଁ, ଏଟିଏମ୍ରେ ଯେଉଁ ଠକେଇ ହେଉଛି, ସେଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷମାନେ ବସିକି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଯଦି ଫ୍ରେଣ୍ଡ ଆପଣ 12ଟାରେ ପଇସା ଉଠାଉଛନ୍ତି, ଦିନ 12ଟାରେ, ତେବେ ଆପଣ ପଇସା ଉଠାଇବାର 6ରୁ 12 ଘଣ୍ଟା ସମୟ ତାର ଅନ୍ତର ରହିବ। ଆପଣ 6ରୁ 12 ଘଣ୍ଟା ପରେ ପୁଣି ଥରେ ପଇସା ଉଠାଇ ପାରିବେ। ତ ଏହା କରିବା ଦ୍ୱାରା ଫ୍ରେଣ୍ଡ କ'ଣ ହେବ, ଯେମିତିକି ଏଟିଏମ୍ ଠକେଇ ବା ପଇସା ଯେଉଁ ଏଟିଏମ୍ କାର୍ଡ଼ ଚୋରି କରିନେଇ ବା ଅନଲାଇନ୍ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ସେଥିରେ ରାତି ସମୟରେ ବହୁତ ମାତ୍ରା ପ୍ରକାର ଠକେଇ ହେଉଛି। ତ ତା ଭିତରେ କ'ଣ ହେବ, ଯଦି ପଇସା ଉଠେଇଛନ୍ତି, ତେବେ ସେଇ ସମୟରୁ ନେଇକି 6 କିମ୍ବା 12 ଘଣ୍ଟା ମଧ୍ୟରେ ଆଉ ପଇସା ଉଠେଇ ହେବନି ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିହେବନି। ଯାହାଫଳରେ ଯେଉଁ ଏଟିଏମ୍ ଠକେଇ ହେଉଛି, ଅନଲାଇନ୍ ହଉ ବା ଡାଇରେକ୍ଟ ଏଟିଏମ୍ରୁ ଯେଉଁ ଠକେଇ ହେଉଛି ବା ଚୋରି କରି ନେଉଛନ୍ତି, ସେଠି ସେ ଏ ଜିନିଷରେ ପ୍ରତିବନ୍ଧ ମଧ୍ୟ ଲାଗିପାରିବ। କିଛି ମାତ୍ରାରେ ଆଶଙ୍କା କରାଯାଉଛି ଯେ ଏ ଠକେଇଟି କମ୍ ହେବ। ତେବେ ନିହାତି ଭାବେ ଫ୍ରେଣ୍ଡ, ଆପଣଙ୍କର ମତ କ'ଣ ଏ ଜିନିଷକୁ ନେଇକି ଯେ ଏଇଟା କେତେ ଦୂର ଯାଏଁ ସଫଳ ହେବ ଏବଂ ଆପଣ କ'ଣ ଚାହୁଁଛନ୍ତି, ଏ ନିୟମଟା ଯଦି ଲାଗୁ ହେବ କେତେ ଭଲ ହେବ, ତେବେ ଆମକୁ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇ ଟାଇପ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.